ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଂଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ସବୁ କାମ ସରିଲାଣି। ମୁଁ ମିତାଂଶକୁ ଗାଧେଇ ପାଧେଇ ଦେଇକି ଶୋଇ ଦେଇଛି। ଆଉ ଇଏ ଯାଇଥିଲେ ମାର୍କେଟକୁ, କ'ଣ ପନିପରିବା ନେଇକି ଆସିଛନ୍ତି, ଚାଲନ୍ତୁ ଦେଖିବା। ରିତିକ ବି ଯାଇଥିଲା ତା ବାପା ସାଙ୍ଗରେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ, thank you. ଆଉ ଚାଲନ୍ତୁ ଦେଖିବା ମୋ ପନିପରିବା କ'ଣ ସବୁ ଆସିଛି। ଆଜି ସଣ୍ଡେ, ସଣ୍ଡେରେ ଯାଇକି ମାର୍କେଟ ନେଇକି ମାର୍କେଟ ଯାଇଥିଲେ, ନେଇକି ଆଇଲେ। ଆଜି ଦେଖନ୍ତୁ, ଫାଷ୍ଟ ଟାଇମ୍ ମଦରଙ୍ଗା, ପାଣି ମଦରଙ୍ଗା ଶାଗ ଏଠି ମିଳିଲା ହାଇଦ୍ରାବାଦରେ। ହାଇଦ୍ରାବାଦରେ କେଉଁଠି କେଉଁ ଜାଗାରେ ମିଳୁଥିବ, କିନ୍ତୁ ଆମେ ଯେଉଁ ଜାଗାରେ ରହୁଛୁ, ଆଜି ଫାଷ୍ଟ ଟାଇମ୍ ପାଣି ମଦରଙ୍ଗା ପାଇଲେ, ନେଇକି ଆସିଲେ। ଆଉ ଏ ଶାଗକୁ ଦେଖି ମୁଁ ବହୁତ ଖୁସି ହେଇଗଲି। ଆଉ କଳମ ଶାଗ ଏଠି ମିଳେ ନା। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ପନିପରିବା ଆଣିଛନ୍ତି। ମୁଁ ଆଙ୍କୁ କହିଲି, ଆଜି ତମେ ଟିକେ ବାହାର କର ପନିପରିବା, ରଖ ଟିକେ। ସେ ରଖୁଛନ୍ତି। ଏଠି କଲରା ଆଣିଛନ୍ତି, ଭେସୁଙ୍ଗା ପତ୍ର ଆଣିଛ?
ଭୃସୁଙ୍ଗା ପତ୍ର, ଧନିଆ ପତ୍ର।
ଢାଲ ଦଉ ନା, ଢାଲ ଦିଅ, ଢାଲ ଦିଅ। ଏଟା କ'ଣ?
ଗରମ ମସଲା।
ଏଠି ମଦରଙ୍ଗା ଶାଗ, ଭେସୁଙ୍ଗା ପତ୍ର ଆଉ ଧଣିଆ ପତ୍ର, କଲରା ଆଉ କଞ୍ଚା ଲଙ୍କା, ପୋଟଳ, ଛୁଇଁ, ଆମ୍ବ, ଟମାଟର ଆଉ ସିମ। ସିମ ନା ଏଇଟା କୁହନ୍ତି? ହଁ, ସିମ, ବାଇଗଣ, ଭେଣ୍ଡି, ଆଳୁ ବୋଧେ ମାର୍କେଟରୁ ଆଣିଲ ନା ନନା ଦୋକାନରୁ?
ନନା ଦୋକାନ।
ଆଳୁ ଆଉ
ଦହି।
ପେରୁଗୁ, ମୁଁ କହିବିନି ୟା ନା, ତେଲୁଗୁରେ କୁହନ୍ତି ପେରୁଗୁ। ଏତିକି ତ? ଆଉ ହଁ, କଦଳୀ ବି ଆଣିଛନ୍ତି। ଏଇଥର ଦିଅ, ମୁଁ ରଖିଦିଏ ଟମାଟର ଗୁଡ଼ା। ବହୁତ ନେଇକି ଆସିଛନ୍ତି। ଖରା ଦିନ ଟିକେ ଶୁଖି ଯାଉଛି। ଟମାଟର କେତେ? ଇଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମିତାଂଶ ମୋର ଉଠି ପଡ଼ିଛି। ଗେଲୁ, କୁଆଡ଼େ ଗଲୁ?
ତମେ ଉଠ, ମୁଁ ଭିଡ଼ିଓ କରିବି।
ଶୋଇଥିଲା, ଉଠି ପଡ଼ିଲା। ଚାଲନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି। କ'ଣ କରୁଛ?
ଚିକେନ ରାନ୍ଧିବା ଆଜି।
ଚିକେନ ରାନ୍ଧିବ ବୋଲି ଆସିକି 12ଟା ବାଜିଗଲାଣି।
ରାନ୍ଧି ପାରୁନି।
ମୁଁ ରାନ୍ଧି ପାରୁନି। ଇଏ ଏଠି ଚିକେନ ପାଇଁ କ'ଣ କରୁଛ? ଏଟା ମ୍ୟାରିନେଟ୍?
ହଁ, ଏଇଟା ଯୋଉ ତେଲୁଗୁ ଷ୍ଟାଇଲରେ ବନା ହବ। ଖାଇକି ଦେଖି, ଖାଇଲା ପରେ ଜାଣିବେ।
ଇଏ ତେଲୁଗୁ ଷ୍ଟାଇଲରେ ବନେଇବେ ଆଜି କାଳେ। ଆଉ ମୁଁ ଚିକେନ କ'ଣ ଏଇଟା, କଷା ନା କରି ନା କ'ଣ?
ଏଇଟା କରି, କିନ୍ତୁ ତା ନାଁ ହଉଛି ଚିକେନ 66।
ଚିକେନ ଚିକେନ 66।
ଚିକେନ 66।
ପଳେଇ ଆସିବେ ସାଙ୍ଗମାନେ, ପଳେଇ ଆସିବ।
ଦେଖିବ ନାଇଁ ଏଇ ପଡିଲା ଏଇଥିରେ ସବୁ।
ହେଇ, କ'ଣ କ'ଣ ପକେଇଲ? କାହିଁ କିଛି କହିଲନି?
ଅଦା ପଡ଼ିଛି, ଅଦା ପେଷ୍ଟ।
ହଁ, ନା ଖାଲି ଅଦା ପକେଇଦବ?
ଅଦା ପେଷ୍ଟ, ହଳଦୀ ଆଉ ଲୁଣ, ତେଲ, ଆଉ କ'ଣ?
ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ ବି ଏଇଥିରେ। ହଁ, ଏଇଥିରେ ବି ଲଙ୍କା ଗୁଣ୍ଡ ପଡ଼ିଲା। କିନ୍ତୁ ରାଗ ଆଜି ହବ, ଖାଇପାରିଲେ ହେଲା ହେଲା।
ନା, ବେଶୀ ଲଙ୍କା କରିବନି। ନା, ପ୍ରକୃତରେ ରାଗ ନାହିଁ ତ ବାଗ ନାହିଁ, ନୁହଁ? ଏଇଆ କୁହନ୍ତି ନା?
ରାଗ ନାହିଁ ତ ବାଗ ନାହିଁ।
ଆଉ ଏଇଟା କ'ଣ?
ଏଇଟା ହଉଛି ଦହି, ଆମ ଓଡ଼ିଆ ଭାଷାରେ କୁହନ୍ତି ଦହି।
ପେରୁଗୁ।
ଏଟା ବି ଚିକେନରେ ପଡୁଛି। ଥରେ ବନେଇକି ଦେଖିବେ, ତାପରେ ଜାଣିପାରିବେ।
ଏତିକି ନା ଆଉ ଟିକେ?
ନାଇଁ, ଏତିକି।
ଏତିକି, ଠିକ୍ ଅଛି। ଆଉ ଇଏ କହୁଛନ୍ତି ମୋତେ ରୋଷେଇ ଆସେନା, ରୋଷେଇ ଆସେନା ବୋଲିକି ଆପଣମାନେ ଦେଖିପାରୁଥିବେ, ଆଉ ଆଜି ଫାର୍ଷ୍ଟ ଟାଇମ୍ ଇଏ ରୋଷେଇ କରୁଛନ୍ତି। କ'ଣ ଏଇଟା କହିଲ? ଚିକେନ୍ 66। ତାଙ୍କର ମାନେ ନୂଆ ଗୋଟେ ନା, ଚିକେନ୍ 66। ଠିକ୍। ଆଉ ଆପଣମାନେ ଦେଖନ୍ତୁ, ସେ ଆଜି ରୋଷେଇ କରିବେ ବୋଲି କେମିତି ଫେଲେଇ ଦେଇଛନ୍ତି, ଫେଲେଇ ଦେଇଛନ୍ତି ନା ମେଲେଇ ଦେଇଛନ୍ତି ନୁହଁ?
ତତେ ତ କଥା କହି ଆସେନା, କାହିଁ ବ୍ଲଗ ବନଉଛୁ?
ମୋତେ କାଳେ କଥା କହି ଆସେ ନା, ଆଙ୍କୁ କଥା କହି ଆସେ। ଠିକ୍ ଅଛି, ମେଲେଇ ଦେଇଛନ୍ତି ଏତିକ ସବୁ, ମୋତେ କାମ ଲଗାଉଛନ୍ତି। ଆଜି ରୋଷେଇ ତାଙ୍କର, ତାଙ୍କ ହାତର ଚିକେନ୍ ଖାଇମି ବୋଲିକି, ରୋଷେଇ ଆଜି କରିବେ ବୋଲିକି ଆଜି ଏତିକି ମାନେ କାମ ଲଗେଇଛନ୍ତି।
ମମି କଥା କହିବା ପାଇଁ ଆସେନି, ତମେ କଥା କହୁନା।
ବାସ୍, ହେଇଗଲା।
ସଇଲା। ସେ ମସଲା ଟିକେ ତା ଦେହରେ ଇଏ କରିଦିଅ।
କୋଉ ମସଲା?
ହାତରେ ଟିକେ।
ବାସ୍।
ସରିଗଲା।
ମତେ ଯୋଗାଡ଼ି ଦେ ସବୁ।
ଦେଖିଲ, ମୁଁ ମାନେ ସେ ରୋଷେଇ କରିବେ, ମୁଁ ଆଙ୍କୁ ଯୋଗାଡ଼ିକି ଦେବି, ସବୁ ରୋଷେଇ କରିବେ ନୁହଁ?
ମୁଁ ହଉଛି ମାଷ୍ଟର, ମାଷ୍ଟର।
ହଁ, ଆମେ ଚାକର। ଆମେ ନୁହଁ, ମୁଁ ଚାକର ନୁହଁ?
ତୁ କ'ଣ? ତୁ କ'ଣ?
ଦାଡ଼ିଆ। ଷ୍ଟାର୍ଟ କରିଦେଲଣି? କେତେ କ'ଣ ତେଲ ଦଉଛ?
ବାସ୍।
କ'ଣ ଏଟା କରୁଛ? ରୋଷେଇ ଆଜି କରିବେ ମାଷ୍ଟର। କ'ଣ ହେଇଛ?
ପିଆଜ, ପିଆଜ, ପିଆଜ।
ଚିକେନ୍ 66 କରିବ, ପିଆଜ।
ପିଆଜ କୋଉଠି?
ଚାଲିଛି ରୋଷେଇ।
ଟମାଟରଟା କାଟିଦେ। ଟମାଟର, ଧନିଆ ପତ୍ର, ତେଜପତ୍ର ଅଛି କି? ଦେ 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 ଦେ।
ମୋତେ ଏମିତି ଦିଅ ସଜେଇକି ରୋଷେଇ କରିବା ପାଇଁ। ହଁ। ମୋତେ ଏମିତି ଦିଅ।
ଆମେ ହେନୁ ବା ଅଣ୍ଡିରା।
ଅଣ୍ଡିରା।
ଅଣ୍ଡିରା, ଅଣ୍ଡିରା ମାନେ କ'ଣ ସବୁ କରିବେ ଯଦି ସ୍ତ୍ରୀ ଲୋକ କ'ଣ କରିବେ?
ମୋର କିଛି ଗୋଟେ କହିବାନି ଆଉ ପଇସା। ତମେ ଏତେ ଦୂର ବେଶୀ। କହିବାନି ଆଉ ପଇସା।
ତଳେ ପଡୁଛି।
ଦେଖ।
ବାସ୍।
ଏଇଠି ରୋଷେଇ କରିକି ଖାଇ ବସିଛୁ। ଆଉ କିଛି ଭିଡ଼ିଓ କରିପାରିଲିନି ସେତେବେଳେ। ଇଏ ଯେତେବେଳେ ତରକାରୀ କରୁଥିଲେ, ମିତାଂଶ କାନ୍ଦିଲା, ସେଥିପାଇଁ ଆଉ କିଛି କରିପାରିଲିନି ଭିଡ଼ିଓ। ଆଉ ଏଠି ଚିକେନ୍, ଆମ୍ବ, ଭାତ। ରିତିକ ଏଠି ଖାଉଛନ୍ତି, ଇଏ ବି ଖାଉଛନ୍ତି। କ'ଣ ଲାଗୁଛି? ଟେଷ୍ଟ କର, ନିଜେ ରାନ୍ଧିଛ ଆଜି, ଟେଷ୍ଟ କର, କ'ଣ ଲାଗୁଛି?
ସୁପର।
ସୁପର। ତମେ କହିଲେ କିଛି ହେବନି।
ତ ସବସ୍କ୍ରାଇବର ମାନେ କହିବେ ତ?
ହୁଁ।
କରିକି ଖାଉନି ଦେଖିବି।
ମୋ ସବସ୍କ୍ରାଇବର ମାନେ କହିବେ, କମେଣ୍ଟ କରି କହିବେ ତରକାରୀଟା କେମିତି ହେଇଛି। ବେଟା, କ'ଣ କେମିତି କ'ଣ ଲାଗୁଛି? କ'ଣ ଲାଗୁଛି? ଭଲ ଲାଗୁଛି?
ରାଗ ଟିକେ ବେଶୀ ଅଛି।
ତେଲୁଗୁ ଷ୍ଟାଇଲ ପରା, ରାଗ ଟିକେ ଲାଗିବ।
ହଁ, ରାଗ ଟିକେ ଲାଗିବ ତ।
ଚିକେନ ତେଲୁଗୁ।
ଏଠି ମିତାନ ଶୋଇଛି।
ଚିକେନ 66 କରିଦେଲା, ସୁପର, କାରଣ ରାଗ ଟିକେ ବେଶୀ।
ଆଙ୍କ ରୋଷେଇ ପାଇଁ ଆଜି ଟିକେ ଲାଇକ୍ କରିଦେବେ। ଲାଇକ୍ କରିବାରେ କଞ୍ଜୁସ କରୁଛନ୍ତି କାହିଁକି? ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ କଲେ ମୋର ଟିକେ ଆଗ୍ରହ ହେବ ଭିଡ଼ିଓ କରିବାର, ବ୍ଲଗ୍ କରିବାର ମୋର ଟିକେ ଆଗ୍ରହ ହେବ। ଲାଇକ୍ ଦିଅନ୍ତୁ। ଠିକ୍ ଅଛି, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି। ବେଟା, ବାଏ ବାଏ କରିଦେ। ବାଏ।
ବାଏ।